ସାଂସଦ ମହୁଆ ମୋଇତ୍ରଙ୍କର ମିଛ ଅଭିଯୋଗକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ନୟାଗଡ଼ରୁ ୪ ଜଣ ବଙ୍ଗଳା ଭାଷାଭାଷୀ ବ୍ୟକ୍ତିଙ୍କୁ ନୟାଗଡ଼ରୁ ତଡ଼ି ଦିଆଯାଇଥିବା ବୋଲି ଅଭିଯୋଗ କରିଛନ୍ତି ମହୁଆ। ମହୁଆ କହିଛନ୍ତି ଯେ ସେମାନେ ପଶ୍ଚିମବଙ୍ଗର ଲୋକ ଏବଂ ବଙ୍ଗାଳୀ ହୋଇଥିବାରୁ ତାଙ୍କୁ ତଡ଼ି ଦିଆଯାଇଛି। ପରୋକ୍ଷରେ ଧମକ ଦେଇ ମହୁଆ କହିଛନ୍ତି, ପଶ୍ଚିମବଙ୍ଗରେ ଲକ୍ଷ ଲକ୍ଷ ଓଡ଼ିଆ ଲୋକ ରହୁଛନ୍ତି, ସେମାନଙ୍କୁ ଶ୍ରଦ୍ଧା ସମ୍ମାନର ସହ ରଖାଯାଇଛି। ଓଡ଼ିଶାରେ ଯାହା ହୋଇଛି ତାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ସେ ପରୋକ୍ଷରେ ଧମକ ଦେଇଛନ୍ତି। କିନ୍ତୁ ମହୁଆ ଏ ସୂଚନା କେଉଁଠୁ ପାଇଲେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ନୟାଗଡ଼ରୁ କୌଣସି ବଙ୍ଗଳା ଭାଷାଭାଷୀ ବ୍ୟକ୍ତିଙ୍କୁ ବାହାର କରାଯାଇ ନାହିଁ। ଏ ସମ୍ପର୍କରେ ନିଜେ ନୟାଗଡ଼ ଏସ୍ପି ଏ ସୁଶ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏସ୍ପି କହିଛନ୍ତି କି ଓଡ଼ଗାଁ ଅଞ୍ଚଳରେ କିଛି ବାଂଲାଦେଶୀ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଥିଲା ଏବଂ ସେମାନଙ୍କର ପରିଚୟ ପତ୍ରକୁ ଯାଞ୍ଚ କରାଯାଇଥିଲା। તે ପରିଚୟ ପତ୍ର ଠିକ୍ ପାଇବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ଭୟରେ ୪ ଜଣ ବ୍ୟକ୍ତି ଆପେ ଆପେ ଚାଲି ଯାଇଥିବାର ସୂଚନା ଦେଇଥିବା ଏସ୍ପି କହିଛନ୍ତି। ବର୍ତ୍ତମାନ ମହୁଆ ମୋଇତ୍ର ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ, ଭିତ୍ତିହୀନ ବୋଲି ଜଣାପଡ଼ିଛି। ତ କୋଉଠୁ ଦେଖିବା କି ସାଂସଦ ମହୁଆ ମୋଇତ୍ର ଏଭଳି ତଥ୍ୟ ପାଇଲେ? ତୃଣମୂଳ ସାଂସଦଙ୍କର ମିଛକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା। ନୟାଗଡ଼ରୁ ୪ ଜଣଙ୍କୁ ତଡ଼ି ଦେଇଥିବା ମହୁଆ ଅଭିଯୋଗ କରିଥିଲେ। ମହୁଆ କହିଥିଲେ କି ୪ ଜଣ ବଙ୍ଗଳା ଭାଷାଭାଷୀ ବ୍ୟକ୍ତିଙ୍କୁ ତଡ଼ି ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। କିନ୍ତୁ ଯାହା ନିଜେ ମଧ୍ୟ ଏସ୍ପି କହିଛନ୍ତି, ଏସ୍ ସୁଶ୍ରୀ ସ୍ପଷ୍ଟ କରିଛନ୍ତି କି ଓଡ଼ଗାଁ ଅଞ୍ଚଳରେ ଯେତେବେଳେ ଯାଞ୍ଚ ଚାଲିଛି କିଛି ବାଂଲାଦେଶୀ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଥିଲା, ସେମାନଙ୍କର ପରିଚୟ ପତ୍ରକୁ ଯାଞ୍ଚ ମଧ୍ୟ କରାଯାଇଥିଲା ଏବଂ ଯେତେବେଳେ ଜଣାପଡ଼ିଥିଲା କି ପରିଚୟ ପତ୍ର ଠିକ୍, ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ସେଇ ୪ ଜଣ ବ୍ୟକ୍ତି ଆପେ ଆପେ ଚାଲି ଯାଇଥିବାର ସୂଚନା ମିଳିଥିବା ଏସ୍ପି କହିଛନ୍ତି ଏ ସୁଶ୍ରୀ। କିନ୍ତୁ ମହୁଆ ମୋଇତ୍ର ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ, ଭିତ୍ତିହୀନ। ତ ଯେତେବେଳେ ଏସ୍ପି ନିଜେ ସ୍ପଷ୍ଟ କରିଛନ୍ତି ଆପେ ଆପେ ୪ ଜଣ ପଳାଇଛନ୍ତି, ଚାଲି ଯାଇଛନ୍ତି, ମହୁଆ ମୋଇତ୍ର ତଥ୍ୟ କୋଉଠୁ ପାଇଲେ ଏବଂ ଯେଉଁ ତଥ୍ୟକୁ ଆଧାର କରିକି କହିଛନ୍ତି କି ୪ ଜଣ ବଙ୍ଗଳା ଭାଷାଭାଷୀ ବ୍ୟକ୍ତିଙ୍କୁ ନୟାଗଡ଼ରୁ ତଡ଼ି ଦିଆଯାଇଛି, ତାଙ୍କ ପାଖରେ କିଛି ପ୍ରମାଣ ରହିଛି କି? ଏବଂ ଯଦି ପ୍ରମାଣ ରହିଛି ପ୍ରମାଣ ଉପସ୍ଥାପନ କରନ୍ତୁ। ଏବଂ ସେମାନେ ପଶ୍ଚିମବଙ୍ଗର ଲୋକ, ବଙ୍ଗାଳୀ ହୋଇଥିବାରୁ ତାଙ୍କୁ ତଡ଼ି ଦିଆଯାଇଛି, ଏଭଳି ଯେଉଁ ଅଭିଯୋଗ ଆଣିଛନ୍ତି ମହୁଆ ମୋଇତ୍ର, ତାର ଆଧାର କ'ଣ? ପରୋକ୍ଷରେ ଧମକ ଦେଇ ମହୁଆ କହିଛନ୍ତି ପଶ୍ଚିମବଙ୍ଗରେ ଲକ୍ଷ ଲକ୍ଷ ଓଡ଼ିଆ ଲୋକ ରହୁଛନ୍ତି। ଆମ ସହିତ ନବକିଶୋର ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନବକିଶୋର, ମହୁଆ ମୋଇତ୍ର କୋଉଠୁ ଏମିତି ତଥ୍ୟ ଆଣିଲେ ଯାହାକୁ ଆଧାର କରି କହୁଛନ୍ତି କି ୪ ଜଣଙ୍କୁ ତଡ଼ି ଦିଆଯାଇଛି? ଗୋଟେ ପଟେ ଏସ୍ ସୁଶ୍ରୀ ଏସ୍ପି କହିଛନ୍ତି କି ସେମାନେ ଆପେ ଆପେ ଚାଲି ଯାଇଛନ୍ତି। ଟିକେ ନବକିଶୋର ଆପଣଙ୍କ ପାଖକୁ ଫେରିବି, କିନ୍ତୁ ମହୁଆ ମୋଇତ୍ର କ'ଣ ଅଭିଯୋଗ କରିଛନ୍ତି ଟିକେ ଶୁଣିନେବେ, ତାପରେ ଫେରୁଛି ଆପଣଙ୍କ ପାଖକୁ।
Police went in, rounded them up, called them Rohingyas and illegal Bangladeshis simply because they were Bengali speaking. Even after showing the police their valid documents, their Aadhaar cards, their voters cards, they didn't listen to it and they were taken to the police station. When the families contacted the office of the SP Murshidabad, we called the Odagaon police station and told them that these are verified workers, please let them go. We are taking you to court, sir. Please be aware, you have absolutely no right to throw out Bengalis who are in your state earning a livelihood. This is against all fundamental principles of the Constitution. Police went in, rounded them up, called them.
ସାଂସଦଙ୍କର ମହୁଆ ମୋଇତ୍ରଙ୍କର ପ୍ରତିକ୍ରିୟା। ମହୁଆ ମୋଇତ୍ର କୋଉଠୁ ପ୍ରମାଣ ଆଣିଲେ, ତାଙ୍କ ପାଖରେ କୋଉଠୁ ତଥ୍ୟ ରହିଛି, କାହାକୁ ଆଧାର କରିକି ଏଭଳି ମିଛ କହିଲେ? ପୂର୍ବରୁ ଇଏ ପ୍ରଥମ ଘଟଣା ନୁହେଁ ନବକିଶୋର, ପୂର୍ବରୁ ମଧ୍ୟ ମହୁଆ ମୋଇତ୍ର ଏଭଳି ଅନେକ ଅଭିଯୋଗ ମଧ୍ୟ ସେ ଆଣିଛନ୍ତି।
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ନୟାଗଡ଼ ଓଡ଼ଗାଁ ଅଞ୍ଚଳରେ କିଛି ଦିନ ତଳେ ଓଡ଼ଗାଁ ପୋଲିସ 16 ଜଣ ବାଂଲାଦେଶୀ ଲୋକଙ୍କର ପରିଚୟ ଯାଞ୍ଚ କରିଥିଲା ଏବଂ ସେମାନଙ୍କର ପରିଚୟ ପତ୍ର ମିଳିଥିଲା। ଓଡ଼ଗାଁ ଏନ୍ଏସି ଏବଂ ପୋଲିସର ମିଳିତରେ ଏସବୁ ଯାଞ୍ଚ କରାଯାଉଥିଲା, କାରଣ
କିନ୍ତୁ ଯେଉଁଭଳି ଭାବରେ ଏସ୍ପି ନିଜେ ସୁଶ୍ରୀ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, ସେମାନେ ହେଉଛନ୍ତି ଓଡ଼ଗାଁ ଅଞ୍ଚଳରେ କି ଯେହେତୁ ପୁରା ରେଡ୍ ଚାଲିଥିଲା, ବାଂଲାଦେଶୀ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପଚରା ଉଚରା କରାଯାଇଥିଲା, ତାଙ୍କର ପରିଚୟ ପତ୍ରକୁ ଯାଞ୍ଚ କରାଗଲା ପରେ ଠିକ୍ ପରିଚୟ ପତ୍ରରେ ସେମାନଙ୍କୁ ଛାଡ଼ି ଦିଆଗଲା, କିନ୍ତୁ ସେଇ ୪ ଜଣ ବ୍ୟକ୍ତି ଆପେ ଆପେ ଚାଲିଗଲେ। କିନ୍ତୁ ମହୁଆ ମୋଇତ୍ର ଯେଉଁ ଅଭିଯୋଗ ଆଣିଛନ୍ତି ଏକଦମ ଦେଖିବା କି ଭିତ୍ତିହୀନ, କୌଣସି ସତ୍ୟତା ନାହିଁ, ନିଜେ ମଧ୍ୟ ଏସ୍ପି ସ୍ପଷ୍ଟ କରିଛନ୍ତି। କ'ଣ ପୁରା ଘଟଣା ଏ ସୁଶ୍ରୀ ମଧ୍ୟ ନୟାଗଡ଼ ଏସ୍ପି ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ମହୁଆ ମୋଇତ୍ର ଯେଉଁ ଅଭିଯୋଗ ଆଣିଛନ୍ତି, ଅଭିଯୋଗ ପତ୍ରରେ କ'ଣ ସତ୍ୟତା ରହିଛି, ଆଧାର କ'ଣ ରହିଛି, ତାଙ୍କ ପାଖରେ କୋଉଠୁ ପ୍ରମାଣ ମିଳିଲା ଯୋଉ ପ୍ରମାଣକୁ ଆଧାର କରି ଏତେ ବଡ଼ ଦେଖିବା କି ଷ୍ଟେଟମେଣ୍ଟ ରଖିଛନ୍ତି? ପରୋକ୍ଷରେ ମଧ୍ୟ ଧମକ ମଧ୍ୟ ଦେଇଛନ୍ତି କି ପଶ୍ଚିମବଙ୍ଗର ଲୋକ ବଙ୍ଗାଳୀ ହୋଇଥିବାରୁ ତାଙ୍କୁ ତଡ଼ି ଦିଆଯାଇଛି, ପଶ୍ଚିମବଙ୍ଗରେ ଓଡ଼ିଆ ଲୋକ ରହୁଛନ୍ତି, ସେମାନଙ୍କୁ ଶ୍ରଦ୍ଧା ସମ୍ମାନର ସହିତ ରଖାଯାଇଛି, ଯାହାର ମୂଲ୍ୟ ଦେବାକୁ ପଡ଼ିବ। ଏଭଳି କାହିଁକି ପରୋକ୍ଷରେ ଧମକ ଦେଲେ ମହୁଆ ମୋଇତ୍ର? ଇଏ ପ୍ରଥମ ଅଭିଯୋଗ ନୁହେଁ, ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି ମହୁଆ ମୋଇତ୍ର ଅନେକ ଆଲିଗେସନ ଆଣିଛନ୍ତି, ଅନେକ ଅଭିଯୋଗ ଆଣିଛନ୍ତି ଯାହାର କୌଣସି ସତ୍ୟତା ନାହିଁ। ନୟାଗଡ଼ରେ ଯେତେବେଳେ ଏଭଳି ଅଭିଯୋଗକୁ ନେଇକି ବର୍ତ୍ତମାନ କହିଛନ୍ତି ଯାହା ସମ୍ପୂର୍ଣ୍ଣ ମିଛ, ଭିତ୍ତିହୀନ, ଏବଂ ନିଜେ ମଧ୍ୟ ନୟାଗଡ଼ ଏସ୍ପି ସ୍ପଷ୍ଟ କରିଦେଇଛନ୍ତି ସେମାନେ ଆପେ ଆପେ ଚାଲି ଯାଇଛନ୍ତି, ଯେହେତୁ ପରିଚୟ ସେମାନଙ୍କର ଯାଞ୍ଚ କରାଗଲା, ପରିଚୟ ପତ୍ର ଠିକ୍ ପାଇବା ପରେ ସେମାନଙ୍କୁ ଛାଡ଼ି ଦିଆଗଲା, କିନ୍ତୁ ସେମାନେ ଆପେ ଆପେ ଚାଲି ଯାଇଛନ୍ତି ଭୟରେ, ନିଜେ ଏସ୍ପି ସ୍ପଷ୍ଟ କଲେ। କିନ୍ତୁ ମହୁଆ ମୋଇତ୍ର ଯେତେବେଳେ ଏଭଳି ଗୋଟେ ଆଲିଗେସନ ଆଣୁଛନ୍ତି, ଏଭଳି ଯେତେବେଳେ ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି, ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଯାହାକୁ ନେଇକି ସତ୍ୟତାକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ଯାହା ସମ୍ପୂର୍ଣ୍ଣ ଭାବରେ ମିଛ, ଭିତ୍ତିହୀନ ବୋଲି ଜଣାପଡ଼ିଛି। ଏବଂ ୟାର ଭିତରେ ମହୁଆ ମୋଇତ୍ର ଏମିତି ଅନେକ ଥର ଦେଖିବା କି ଯେତେବେଳେ ଏଭଳି ଘଟଣାକୁ ନେଇକି ବୟାନ ମଧ୍ୟ ଦେଇଛନ୍ତି, ଯୋଉ ବୟାନର କୌଣସି ମଧ୍ୟ ପୂର୍ବରୁ ସତ୍ୟତା ନଥିଲା, ପୁଣି ଏଭଳି ଗୋଟେ ବୟାନ ଯେତେବେଳେ ଦେଇଛନ୍ତି ଯାହାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା। ମହୁଆ ମୋଇତ୍ର କ'ଣ ସେମିତି କିଛି ବଡ଼ ପ୍ରମାଣ ରଖିଛନ୍ତି କି ଯୋଉ ପ୍ରମାଣକୁ ଆଧାର କରି ଏଭଳି ମିଡିଆ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ? ଏବଂ ଯଦି ପ୍ରମାଣ ରହିଛି ତାହେଲେ ଉପସ୍ଥାପନ କରନ୍ତୁ ମହୁଆ ମୋଇତ୍ର। ଏହାକୁ ନେଇକି ମଧ୍ୟ ବିଭିନ୍ନ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କିନ୍ତୁ ନିଜେ ଯେତେବେଳେ ନୟାଗଡ଼ ଏସ୍ପି ସ୍ପଷ୍ଟ କରିଦେଇଛନ୍ତି କୌଣସି ଲୋକଙ୍କୁ ବାହାର କରାଯାଇ ନାହିଁ, ତଡ଼ି ଦିଆଯାଇ ନାହିଁ, ସେମାନେ ଆପେ ଆପେ ଚାଲି ଯାଇଛନ୍ତି। ଯେହେତୁ ବର୍ତ୍ତମାନ ଆପଣ ଜାଣନ୍ତି ସାରା ରାଜ୍ୟରେ ବର୍ତ୍ତମାନ ଜୋରଦାର ଚାଲିଛି ଅପରେସନ, ଧରପଗଡ଼ ଚାଲିଛି, ବାଂଲାଦେଶୀଙ୍କ ପରିଚୟ ପତ୍ରକୁ ସନ୍ଦିଗ୍ଧଙ୍କ ଉପରେ ନଜର ରଖାଯାଉଛି, ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି। ଏହି କ୍ରମରେ ନୟାଗଡ଼ରେ ମଧ୍ୟ ଅପରେସନ କରାଯାଉଥିଲା, ନୟାଗଡ଼ରେ ମଧ୍ୟ ଯାଞ୍ଚ କରାଯାଉଥିଲା, କିନ୍ତୁ ପରିଚୟ ପତ୍ର ଠିକ ଭାବେ ସେମାନଙ୍କୁ ଛାଡ଼ି ଦିଆଗଲା, ସେମାନେ କିନ୍ତୁ ଆପେ ଆପେ ପଳାଇଛନ୍ତି। କିନ୍ତୁ ଯାହାକୁ ଆଧାର କରି ଏଭଳି ଗୋଟେ ବଡ଼ ବୟାନ ରଖିଛନ୍ତି ଦର୍ଶକ ବନ୍ଧୁ ମହୁଆ ମୋଇତ୍ର, ଏବଂ ମହୁଆ ମୋଇତ୍ର ଏଭଳି ଯୋଉ ଅଭିଯୋଗ ଆଣିଛନ୍ତି ଯାହାକୁ ନେଇକି ଚର୍ଚ୍ଚା, ନବକିଶୋର ଏସ୍ପି ସ୍ପଷ୍ଟ କରିଦେଇଛନ୍ତି ସେଇ 4 ଜଣ ଆପେ ଆପେ ପଳାଇଛନ୍ତି, କିନ୍ତୁ ମହୁଆ ମୋଇତ୍ର ଏଭଳି ଯୋଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଏକଦମ ମିଛ ଏବଂ ଭିତ୍ତିହୀନ, ପ୍ରଶ୍ନ ମଧ୍ୟ ଉଠୁଛି।
ନିଶ୍ଚିତ ସ୍ୱାଗତିକା, ଏଇ ମହୁଆ ମିଶ୍ର ଯୋଉ ଅଭିଯୋଗ ଆଣୁଛନ୍ତି ଯେ ନୟାଗଡ଼ରୁ 4 ଜଣ ବାଂଲାଦେଶକୁ ତଡ଼ି ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ମିଥ୍ୟା ବୋଲି ନୟାଗଡ଼ ପୋଲିସ ପକ୍ଷରୁ କୁହାଯାଉଛି। କାରଣ କିଛି ଦିନ ତଳେ ଓଡ଼ଗାଁ ଅଞ୍ଚଳର 16 ଜଣ ବାଂଲାଦେଶୀଙ୍କ ପରିଚୟ ପତ୍ର ଯାଞ୍ଚ କରିଥିଲା ଓଡ଼ଗାଁ ପୋଲିସ ଏବଂ ଓଡ଼ଗାଁ ଏନ୍ଏସି ମିଳିତ ଭାବେ ତାଙ୍କର ପରିଚୟ ପତ୍ର ଯାଞ୍ଚ କରାଯାଇଥିଲା। ଯାଞ୍ଚ କରିବା ପରେ ତାଙ୍କର ପରିଚୟ ପତ୍ରକୁ ଉପଜିଲ୍ଲାପାଳଙ୍କୁ ମଧ୍ୟ ପଠାଇ ଦିଆଯାଇଛି। କାହାରିକୁ ତଡ଼ି ଦିଆଯାଏନି। ଯେହେତୁ ଏଇ ବାଂଲାଦେଶୀ ଲୋକମାନେ ଓଡ଼ଗାଁ ଏନ୍ଏସି ଅଞ୍ଚଳରେ ରହୁଥିଲେ, ଦୁଇଟି ସ୍ଥାନରେ ରହୁଥିଲେ, ବ୍ୟବସାୟ କରୁଥିଲେ, ଯେହେତୁ ଗୋଟେ ସନ୍ଦେହ ଥିଲା ସେମାନଙ୍କୁ ତାଙ୍କର ପରିଚୟ ଯାଞ୍ଚ କରିବା ପାଇଁ କାହାକୁ ତଡ଼ି ଦିଆଯାଏନି କି କାହାକୁ ଧମକ ଦିଆଯାଏନି। ସେମାନେ ରହୁଥିଲେ। କିଛି ଲୋକ ମଧ୍ୟ ଏବେ ମଧ୍ୟ 10ରୁ 12 ଜଣ ପାଖାପାଖି କହିବା ବାଂଲାଦେଶୀ ଓଡ଼ଗାଁ ଅଞ୍ଚଳରେ ରହୁଛନ୍ତି, ସେମାନେ ତାଙ୍କର ବ୍ୟବସାୟ କରୁଛନ୍ତି, କାହାରିକୁ ତଡ଼ି ଦିଆଯାଏନି, କେବଳ ଯାଞ୍ଚ ପ୍ରକ୍ରିୟା ଥିଲା। ମହୁଆ ମିଶ୍ର ଯୋଉ ଅଭିଯୋଗ ଆଣୁଛନ୍ତି ଏକ ଭିତ୍ତିହୀନ ମିଥ୍ୟା, ଏଭଳି କହିବା ଠିକ ନୁହେଁ। କାରଣ ନୟାଗଡ଼ ପୋଲିସ ପକ୍ଷରୁ ସିଧାସଳଖ କୁହାଯାଇଛି କୌଣସି ଲୋକକୁ ଜୋର ଜବରଦସ୍ତ ତଡ଼ି ଦିଆଯାଏ ନାହିଁ, ଜଣା ପଡିଛି।
କାହାକୁ ତଡ଼ି ଦିଆଯାଇ ନାହିଁ, ଯେହେତୁ ସାରା ରାଜ୍ୟରେ ଯାଞ୍ଚ ଚାଲିଛି, ଏ ପରିଚୟ ପତ୍ରକୁ ଯାଞ୍ଚ କରାଯାଉଛି, ସନ୍ଦିଗ୍ଧ ବାଂଲାଦେଶୀ ବର୍ତ୍ତମାନ ଅପରେସନ ଯୋଉ ଚାଲିଛି, ଏବଂ ଯେଉଁଭଳି ଭାବରେ ମହୁଆ ମୋଇତ୍ର ଯୋଉ ଅଭିଯୋଗ ଆଣିଛନ୍ତି, ପରୋକ୍ଷରେ ଧମକ ଦେଇଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ, ଭିତ୍ତିହୀନ ବୋଲି ସ୍ପଷ୍ଟ ମଧ୍ୟ କରାଯାଇଛି। ନବକିଶୋର, ଆପଣ ଖବର ଉପରେ ନଜର ରଖନ୍ତୁ।